ଏଠି ଆମେମାନେ ବାହାରିକି ଯାଉଛେ।
ଦେଖ ଦେଖ ଦେଖ, ଉଠ ଉଠ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଭା ତାର ସ୍କୁଲ ପଳେଇ ଯାଇଛି, କାହିଁକିନା ସକାଳୁ ସେ 7:30ରେ ସ୍କୁଲ ଯାଏ। ତ ସିଏ ସ୍କୁଲ ପଳେଇଗଲା ପରେ ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଉଛି, କାହିଁକିନା ଟିକେ ବାହାରକୁ ଯିବାର ଅଛି ଇଭୁକୁ ନେଇକି। ତ ସେଥିପାଇଁ ଟିକେ ରେଡ଼ି ହେଇଯାଉଛି। ଇଭୁ, ଏଠି ଆମେମାନେ ବାହାରିକି ଯାଉଛେ ଇବୁକୁ ନେଇକି ହସ୍ପିଟାଲ। ତାକୁ ଟିକେ ଥଣ୍ଡା ହେଇଯାଇଛି ନା, ଛାଡ଼ୁନାହିଁ ଥଣ୍ଡାଟା। ଏମିତି ଉପରୁ ଜଣା ପଡ଼ୁନି, ବଟ୍ ଘର ଘର କରୁଛୁ, ବାନ୍ତି ବାନ୍ତି କରିଦେଉଛି ଟିକେ ଖାଇବା ପିଇବା ଖାଇଲା ବେଳକୁ ନା। ତ ସେଥିପାଇଁ ଦେଖି ଯାଉଛେ। ଆଉ ତାର ଭ୍ୟାକ୍ସିନ୍ ବି ଥିଲା, ତ ଆଜି ଦେବେ ଯଦି ଦେଖିବା। ଆଉ ଥଣ୍ଡା ହେଇଛି ନା, ଥଣ୍ଡା ହେଇଥିଲେ ୟୁଜୁଆଲି ଦିଅନ୍ତିନି ଭ୍ୟାକ୍ସିନ୍। ଆଉ ଏଠି ତାର ୱେଟ୍ ଫେଟ୍ ସବୁ ଚେକ୍ କରିସାରିଲା ପରେ ନା ଏଠି ୱେଟ୍ କରୁଛୁ ଡକ୍ଟର ମାନେ ନମ୍ବର ଆସିବା ପାଇଁ। ଡକ୍ଟର ଅଲରେଡ଼ି ଆସିକି ଚେକ୍ କରିବା ଷ୍ଟାର୍ଟ କରିସାରିଲେ ନା, ଆମ ନମ୍ବର ପଡ଼ିଲେ ତାପରେ ଯିବୁ ଆମେମାନେ। ବେଶୀ ଲେଟ୍ ନାହିଁ, 2-3 ଜଣଙ୍କ ପରେ ହିଁ ଅଛି। ତ ଏଇଠି ବସିଛୁ ଆଉ ଏବେ ଆମର ସରିଗଲାଣି ଡକ୍ଟରଙ୍କୁ ଦେଖିବା। ଆଉ ତାର ଟିକେ ମାନେ କଫଟା ଅଧିକା ଟିକେ ହେଇଯାଇଛି, କାହିଁକିନା ଥଣ୍ଡାଟା କଣ୍ଟିନ୍ୟୁଅସଲି ଲାଗି ରହିଛି ନା, ତ ସେଥିପାଇଁ ମେଡ଼ିସିନ ବି ଦେଇଦେଲେଣି। ଆଉ ଏଇଠି କେମିଷ୍ଟର ମାନେ ମେଡ଼ିସିନ ବି ନେଇକି ଏବେ ବାହାରିବୁ। ଆଉ ଏଠି ବାହାର ୱେଦର ଦେଖନ୍ତୁ, ସକାଳୁ ପୁରା ବର୍ଷା ହେଉଥିଲା ଆଉ ଏବେ ଦେଖନ୍ତୁ ପୁରା ମାନେ ବଢ଼ିଆ ୱେଦର କରିଦେଇଛି। ପବନ ପୁରା ବାହାରେ ତ ବଢ଼ିଆ ଲାଗୁଛି, ବଟ୍ ଘର ଭିତରେ ଗରମ ଅଛି। ଆଉ ଏଇଠି ସରିଗଲାଣି, ତ ଏବେ ଆମେମାନେ ଘରକୁ ବାହାରିବୁ। ସକାଳୁ ଦେଖେଇଥିଲେ ବର୍ଷା ହେଇଥିଲା, ଆଉ ଏବେ ଦେଖନ୍ତୁ ପୁରା ଖରା, ଗରମ ବି କରୁଛି। ଟିକେ ପବନ ଏଠି ଅଛି ତଳେ, ବଟ୍ ମାନେ ବାହାରେ ପୁରା ଖରା ହେଇଥିଲା। ଅମରେଶ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ଆମେ ପଳେଇବା ଉପରକୁ ନା, ଗରମ କରୁଛି ତଳେ।
ଦେଖ ଦେଖ ଦେଖ, ଉଠ ଉଠ, ଦେଖ ଦେଖ, ସେ ଟ୍ରାଏ କରୁଛି ଯିବା।
ପାରୁନି।
ଧୀରେ ଧୀରେ ହେଇଯାଏ, 2 ଦିନ ପୂର୍ବରୁ ଉଠି ପାରୁନଥିଲ।
Very good, very good. କ'ଣ ହେଲା, ଥକିଗଲୁ?
କର କର।
ତ ଏଇଠି ଦେଖନ୍ତୁ, ପରିବା ପତ୍ର ଗୁଡ଼ା ସବୁ କାଟି ଦେଇକି ରଖିଦେଇଯାଇଥିଲି। ତାର ଡାଲମା ବନେଇବି। ଏଠି ଡାଲମା ନା ମୁଁ ମୁଗ ଡାଲି ଆଉ ତା ସହିତ ହରଡ଼ ଡାଲି, ଦୁଇ ପ୍ରକାର ଡାଲି ମିଶେଇକି ନେଇଯାଇଛି, ତ ଏଥିରେ ବନେଇବି। ଆଉ ଡାଲମାଟା ନା ଆଜି ବିନା ପିଆଜ ରସୁଣ ବନେଇବି, ତ ସେଥିପାଇଁ ଏଠି ଡାଲି ଆଉ ତା ସହିତ ପରିବାପତ୍ର ଯାହା ବି କାଟିକି ରଖିଥିଲି ସବୁ ଧୋଇ ଧୁଆଇକି ଏଠି କୁକର୍ରେ ନେଇଯାଇଛି। ଆଉ ତା ସହିତ ଏଠି ପାଣି ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଆଉ ଟମାଟୋ ଗୋଟେ ଆଡ଼୍ କରିଛି, ଆଉ ତା ସହିତ ତେଜପତ୍ର ଗୋଟେ ଦେଇକି ତାକୁ ଏବେ କଭର୍ କରିଦେବି। ଆଉ କଭର୍ କରିକିନା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଇଭୁ ପାଇଁ ବି ଟିକେ ପରିବା ପତ୍ର କାଟି ନେଇଛି ଆଉ ଡାଲି ଦେଇଦେଇଛି। ଆଉ ଏପଟେ ମାନେ ଭାତ ହେବା ପାଇଁ ଚାଉଳ ବି ଧୋଇକି ବସେଇ ଦେଉଛି। ଆଉ ସେଇ ସେମ୍ ଚାଉଳରୁ ଧୋଇକି ରଖିଛି, ତ ତାକୁ ଟିକେ ଇଭୁର ମାନେ ଖାଇବାରେ ଟିକେ ମିଶାଇ ଦେଉଛି ସେଇଠି। ଆଉ ତାର କେବଳ ଲୁଣଟା ପଡ଼ିବନି, ତ ସେଥିପାଇଁ ତାକୁ ଅଲଗା ବନଉଛି।
ଆଉ ଏପଟେ ଡାଲମାଟା ଛୁଙ୍କ ଦେବା ପାଇଁ ସେଥିରେ ଘିଅ ଆଡ଼୍ କରୁଛି। ତ ଘିଅରେ ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର ଆଡ଼୍ କରୁଛି, ଆଉ ତା ସହିତ ଏଠି ଫୁଟଣ, ଶୁଖିଲା ଲଙ୍କା ଗୋଟେ ଆଡ଼୍ କରୁଛି। ଆଉ ଏଇଟା ଟିକେ ଫୁଟଣଟା ଟିକେ ଫୁଟିଗଲା ପରେ ନା, ଏଥିରେ ଯେଉଁ ଟମାଟୋଟାକୁ ବଏଲ୍ ହେବା ପାଇଁ ଦେଇଥିଲି ନା, ତ ସେଇ ଟମାଟୋ ଉଠେଇକି ଏଥିରେ ଆଡ଼୍ କରିଦେବି। ଆଉ ଟମାଟୋରେ ଭଲସେ ଟିକେ ମାନେ ଚଟୁରେ ତାକୁ ଏମିତି ସ୍ମାସ୍ କରିଦେବି, କାହିଁକିନା ସିଝି ଯାଇଛି ଭଲସେ ଟମାଟୋଟା, ତ ବେଶୀ ସମୟ ଲାଗିବନି। ଆଉ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଅଲରେଡ଼ି ପକାଇଥିଲି, ବଟ୍ ଟିକେ ଖାଲି ପକାଇଛି। ଆଉ ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ପକାଉଛି, ତ ଯାହାଦ୍ୱାରା ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ମୁଁ ପ୍ରାୟତଃ ଏମିତି ଡାଲମା ବନେଇଲେ ନା ବିନା ପିଆଜ ରସୁଣରେ ଆମଚୁର ପାଉଡ଼ର ଟିକେ ପକାଏ, ତ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏବେ ଏଠି ଦେଖନ୍ତୁ, ଫୁଟିଗଲାଣି ଭଲସେ ଭଲସେ। ଟିକେ ଫୁଟିକି ଯେତେବେଳେ ଟିକେ ଘିଅଟା ଉପରକୁ ଦେଖାଯିବ ନା, ତ ସେଇ ଟାଇମ୍ରେ ଏଥିରେ ଏବେ ଯେଉଁ ଡାଲମା ବଏଲ୍ କରି ରଖିଥିଲି, ତ ସବୁ ଦେଇଦେବି। ଆଉ ପାଣି ମାନେ ଦେଖିକି ଟିକେ ଦେଇଦେବା। ଆଉ ପାଣି ଅଲରେଡ଼ି ମୋର ଭଲସେ ଥିଲା, ତ ମୁଁ ବେଶୀ କିଛି ପାଣି ଆଉ ଆଡ଼୍ କରୁନି। ଆଉ ଟିକେ ଫୁଟିଗଲା ପରେ ଏଇଟା ଦେଖନ୍ତୁ, ଡାଲମା ମୋର ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଉଛି, ତ ଫ୍ଲେଭର୍ ଭଲ ଆସିଥାଏ। ଆଉ ଲଞ୍ଚ କରିସାରିଲା ପରେ ନା ମୁଁ ଇଭୁକୁ ଶୋଉଥିଲି ନା, ତା ସହିତ ମୁଁ ବି ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିଲି। ଉଠିକିନା ଟିକେ କ'ଣ ମିଠା ଖାଇବା ପାଇଁ ଇଚ୍ଛା ହେଲା ବହୁତ। ତ ଅମରେଶ ବି ମାନେ ତାଙ୍କୁ ବି କହୁଥିଲେ କ'ଣ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ତ ସେଥିପାଇଁ ଭାବିଲି ଆଜି ଟିକେ କିଛି ହେଲ୍ଦି ବାଲା ମାନେ ବନେଇବା। ତ କେକ୍ ବି ବହୁତ ଦିନ ହେଲା କିଛି ବି ମୁଁ ବନେଇ ନଥିଲି ନା, ତ ଭାବିଲି ଆଜି ଟିକେ ହେଲ୍ଦି ବାଲା ମାନେ କିଛି କେକ୍ ବନେଇବା, ଯେଉଁଟାକି ମାନେ ମଇଦାରେ ବନେଇବିନି ମୁଁ। ତ ସେଥିପାଇଁ ଏଠି ଦେଖନ୍ତୁ, କିଛି ଆଲମଣ୍ଡ ଚପ୍ କରିନେଇଛି, ଆଉ କିଛି ଆଲମଣ୍ଡସକୁ ନା ଚପ୍ କରିକି ରଖିଛି, ଆଉ କିଛି ସ୍ଲାଇସ୍ କରିକି ରଖିଛି। ଆଉ ତା ସହିତ ୱାଲନଟ୍ ନେଇଛି, ତ ୱାଲନଟ୍କୁ ଏମିତି ଚପ୍ କରିନେଉଛି। ଆଉ ଆଜି କେକ୍ଟା ନା ମୁଁ ଓଟ୍ସରେ ବନେଇବି, ତ ସେଥିପାଇଁ ଏଠି ଅଧା କପ୍ ଓଟ୍ସ ନେଇଯାଉଛି। ଆଉ ଏଇଟା ପ୍ଲେନ୍ ବାଲା ଓଟ୍ସ, କିଛି ବି ମାନେ ଏଥିରେ ମିକ୍ସ ହେଇନି। ତ ନର୍ମାଲ୍ ଯେଉଁ ଓଟ୍ସ ଆସେ, ସେଇ ଓଟ୍ସକୁ ହିଁ ତାକୁ ଗୋଟେ ମିକ୍ସି ଜାର୍ରେ ନେଇଯାଉଛି। ଆଉ ତାକୁ ନା ଏକଦମ ଫାଇନ୍ ପାଉଡ଼ର ବନେଇ ନେବି ଗ୍ରାଇଣ୍ଡ କରିକି। ଆଉ ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ତ ଯେମିତି ପାଉଡ଼ରଟା ନା ଏକଦମ ସେ ମାନେ ଫାଇନ୍ ପାଉଡ଼ର ଯେତିକି ଯାହା ବି ବାହାରିଯିବ, ଖଦଡ଼ିଆ ଯଦି କିଛି ବି ଥିବ ସେଇଟାକ ଅଲଗା ହେଇଯିବ। ଆଉ ଏଇଟା ମାନେ କେକ୍ ବନେଇବା ପାଇଁ ନା ଟିକେ ଏୟାରି ହେଇଗଲେ ବି ବହୁତ ଭଲ। ଆଉ ତା ସହିତ ଏଠି ମୁଁ 3/4 କପ୍ ଅଟା ୟୁଜ୍ କରୁଛି। ତ ଅଟାର ନର୍ମାଲ୍ ବାଲା ଯେଉଁ ରୋଟି ପାଇଁ ୟୁଜ୍ କରେ, ତ ସେଇଟା ହିଁ ଏଠି ନେଇଛି। ଆଉ ସେଇଟା 3/4 କପ୍ ନେଇଛି, ଆଉ ତାକୁ ବି ଭଲସେ ଛାଣି ନେଉଛି। ଆଉ ତା ସହିତ ଏଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ୟୁଜ୍ କରିବି। ଆଉ ବେକିଂ ପାଉଡ଼ର ନା ମୁଁ ଏଠି ଗୋଟେ ଟି ସ୍ପୁନ୍ ୟୁଜ୍ କରୁଛି, ଆଉ ତା ସହିତ ବେକିଂ ସୋଡ଼ା ମୁଁ ଏଠି ହାଫ୍ ଟି ସ୍ପୁନ୍ ୟୁଜ୍ କରିବି। ତ ସବୁ କିଛି ନା ମୁଁ ମେଜର୍ କରିକି ମେଜରିଂ କପ୍ରେ ହିଁ ନେଉଛି, ତ ଯାହାଦ୍ୱାରା ନା କେକ୍ର ମାନେ ସଫ୍ଟନେସ୍ଟା ଭଲ ରହିବ। ଆଉ ସବୁକିଛି ଭଲସେ ଛାଣିକି ଏବେ ତାକୁ ଭଲସେ ମିକ୍ସ କରିନେବି, ଯେମିତିକି ଅଟା ସହିତ oats, baking powder, baking soda ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ମିକ୍ସ କରିସାରିଲା ପରେ ନା ଏସବୁ ଡ୍ରାଏ ମାନେ ଶୁଖିଲା ଜିନିଷକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଆଉ ସେଥିରେ ଦୁଇଟା ପାଚିଲା କଦଳୀ, ଯେଉଁଟାକି ବଢ଼ିଆ ସେ ପୁରା ପାଚି ଯାଇଛି, ତ ତାକୁ ଏମିତି ଛୋଟ ଛୋଟ କାଟିକି ନେଇଯାଉଛି। ଆପଣ ଯଦି ବଡ଼ ସାଇଜ୍ର କଦଳୀ ୟୁଜ୍ କରୁଛନ୍ତି, ତ ଗୋଟେ କଦଳୀ ୟୁଜ୍ କରିବେ। ଆଉ ଏଠି ଭଲସେ ମାନେ କାଟିକି କଦଳୀ ନେଇ ସାରିଲା ପରେ ଏଠି ମୁଁ ଦହି ନେଉଛି। ଦହି ଏଠି 1/4 କପ୍ ନେଇଛି, ଆଉ ତା ସହିତ 1/4 କପ୍ ଘିଅ ୟୁଜ୍ କରୁଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଆଉ ତା ସହିତ ହାଫ୍ କପ୍ ଗୁଡ଼ ଚିନିର ତା ପାଉଡ଼ରଟା ନେଇଛି। ଆଉ ତାକୁ ସବୁକୁ ମାନେ ଭଲସେ ପୁରା ଗ୍ରାଇଣ୍ଡ କରିକି ପ୍ୟୁରି ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଲିକ୍ୱିଡ଼ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଏଠି ଗୋଟେ ମୁଁ ବେକିଂ ଟ୍ରେ ନେଇଯାଇଛି। ଆପଣ ରାଉଣ୍ଡ କିମ୍ବା କିଛି ବି ୟୁଜ୍ କରିବେ। ମୁଁ ଏଠି ମାନେ ରେକ୍ଟାଙ୍ଗଲ୍ ବାଲା ନେଇଛି। ଆଉ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଗ୍ରୀସ୍ କରି ନେଉଛି। ଆଉ ଖଣ୍ଡେ ଏଇଠି ବଟର୍ ପେପରକୁ ମାନେ ବଟମ୍ ପାର୍ଟରେ ୟୁଜ୍ କରୁଛି, ତ ଯାହାଦ୍ୱାରା କେକ୍ଟା ଇଜିଲି ବାହାରିଯିବ। ଆଉ ଏବେ ଏଇଠି ଦେଖନ୍ତୁ, ଯେଉଁ ଅଟାର ମିକ୍ସଚରଟା ରଖିଥିଲା, ତ ସେଥିରେ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଡାଲଚିନି ଗୁଣ୍ଡ ଅଧା ଟି ସ୍ପୁନ୍ ପାଖାପାଖି ୟୁଜ୍ କରିଛି। ଆଉ ତାପରେ ଏଥିରେ ଯେଉଁ ଲିକ୍ୱିଡ଼ ବାଲା ଯାହା ବି ବନେଇକି ରଖିଥିଲେ, ତ ତାକୁ ଏଥିରେ ଦେଇକି ଏମିତି ଫୋଲ୍ଡିଂ ମେଥଡ଼ରେ ତାକୁ ଭଲସେ ମିକ୍ସ କରିନେବା। ଓଭର ମିକ୍ସ କରିବେନି, ନହେଲେ କେକ୍ଟା ମାନେ ଫୁଲିବନି। ଆଉ ଭଲସେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ କାଟିକି ରଖିଥିଲି ନା, ତ ସେସବୁ ଦେଇଦେଉଛି। ଆଉ ଏମିତି ଯେଉଁ ଫାଇନ୍ ଚପ୍ କରିଥିଲି, ତାକୁ ସବୁ ଦେଇଦେଉଛି। ଆଉ ଆପଣ ଚାହିଁଲେ ଏଥିରେ ଅଲଗା କିଛି ବି, ଯେମିତି ଟୁଟି ଫୁଟି କିମ୍ବା ଖିସମିସ୍, ଏସବୁ ୟୁଜ୍ କରିପାରିବେ, ବଟ୍ ମୁଁ କେବଳ ଏଇ ଦୁଇଟା ହିଁ ୟୁଜ୍ କରିଛି। ଆଉ ଏଇଟା ବେଶୀ ଲିକ୍ୱିଡ଼ କରିବାନି, ମାନେ ହାଲକା ମାନେ ଠିକ୍ ଠିକ୍ ରହିବ ଆର ବ୍ୟାଟରଟା। ତ ଏବେ ତାକୁ ଦେଖନ୍ତୁ, ବେକିଂ ଟ୍ରେରେ ଦେଇକି ଉପରେ ଆଲମଣ୍ଡସ୍ ଯାହା ଯେଉଁ ମାନେ ଚପ୍ କରିକି ରଖିଥିଲି ନା ସ୍ଲାଇସ୍ ବାଲା, ତ ତାକୁ ଦେଇଦେଉଛି, ସୁନ୍ଦର ଲାଗିବ ଟିକେ। ଆଉ ଏବେ ବେକ୍ ହେବା ପାଇଁ ତାକୁ ଦେଇ ଛାଡ଼ିଦେବା।
ଆଉ ପାଖାପାଖି 25ରୁ 30 ମିନିଟ୍ ଲାଗିଥିଲା ଏଇଟା ବେକ୍ ହେବା ପାଇଁ 180 ଡିଗ୍ରୀରେ। ଆପଣ ଚାହିଁଲେ ତାକୁ କରେଇରେ ବି ୟୁଜ୍ ମାନେ କରିପାରିବେ। ମୁଁ ଏଇଠି ଆଜି ଓଭେନରେ ହିଁ ବନେଇଥିଲି। ଆଉ ଏଠି ଦେଖନ୍ତୁ, ମାନେ ପାଖାପାଖି 30 ମିନିଟ୍ ପରେ ଏଠି କେକ୍ ପୁରା ବନିକି ରେଡ଼ି ହେଇଛି। ଆଉ ପୁରା ଟିକେ କ୍ରାକ୍ ହେଇଛି ବ୍ୟାଟରଟା, ଆଉ ଟିକେ ଯଦି ମାନେ ସେଥିରେ ଲିକ୍ୱିଡ଼ ଟିକେ କମ୍ ହେଇଗଲା, ତ ସେଥିପାଇଁ କ୍ରାକ୍ ହେଇଯାଇଛି। ବଟ୍ ଠିକ୍ ଅଛି, କେକ୍ଟା ବହୁତ ସଫ୍ଟ ବନିଥିଲା ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ହେଲ୍ଦି ନା, ତ ଦୁଇ ଚାରି ପିସ୍ ଖାଇଗଲେ ବି କିଛି ମାନେ ଫରକ ପଡ଼ିବନି, କାହିଁକିନା ସେଥିରେ ସବୁ ହେଲ୍ଦି ଜିନିଷ ହିଁ ପଡ଼ିଥିଲା। ଆଉ ଟୁଥପିକ୍ ଏମିତି ଲଗେଇକି ଦେଖିଲେ ସେଇଟା ମାନେ ପୁରା କ୍ଲିନ୍ ବାହାରୁଛି, ମାନେ କେକ୍ଟା ପୁରା ହେଇଯାଇଛି। ଆଉ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିବା। ଆଉ ଏପଟେ ଦେଖନ୍ତୁ, ଆଭାକୁ ଏଠି ବସିଛି ପଢ଼ିବା ପାଇଁ ତାର, କାହିଁକିନା ଆଗକୁ ଏକ୍ଜାମ୍ ଅଛି। ଆଉ ମୁଁ ଏଠି କେକ୍ଟା ବନଉଥିଲି ନା, ତ ଇଭୁ ଏଇଠି ତା ପାପା ପାଖରେ ଅଛି।
ତମକୁ ବି ଦେଖେଇନି।
ବେଶୀ ଆକ୍ଚୁଆଲି ସାଇଡ଼୍ରେ ବି କରିବା ଦରକାର ନାହିଁ, ସାଇଡ଼୍ରେ ଖସି ଯାଇଛି।
ଓ।
ବଢ଼ିଆ ହେଇଛି, ଜାଲିଦାର ହେଇଛି।
Yummy yummy. ଇବୁ, କଣ ଖାଉଛୁ? କଣ ଦେଲ? ଆଲମଣ୍ଡ ଖାଉଛୁ? ଆଲମଣ୍ଡ ନା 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 ନା। ବ୍ରେଡ ବ୍ରେଡ ବି ବନେଇ ପାରିବା।
ଆମେ କେମିତି ଲାଗୁଛି? ସତରେ ଭଲ ଲାଗୁଛି? ଖାଇକି ଦେଖ। ସଫ୍ଟ ହେଇଛି ନା, ମାନେ କାଦୁଆ ଟାଇପ୍ ସଫ୍ଟ ହେଇଛି, ଭଲ ହେଇଛି। କ'ଣ ନେଇଯା, ମାନେ ସିଏ ତାକୁ ଖାଇବା ପାଇଁ ଛାନିଆ ହେଲା।
ସିଏ ଖାଇବା ପାଇଁ।
ହଁ, ସିଏ ବି ଖାଇବା ପାଇଁ। ସେଟା ନେଇଯା, ପୁରାଟା ନେଇଯା। ସିଏ ଟାଣି ନେବ ହାତ। ଏ ବାବା, ତ ଖାଇବୁନି ମାମା ସେଟା ବି। ବାପ, ତାକୁ ଭୋକ କଲାଣି। ସେ ଶୋଇ କରୁଛି ନା। ତାକୁ ବେଶୀ ଦେନି, ବେଶୀ ଦେନି, ତ ବେଶୀ ଦେନେ ସେ ଖାଇଦେବ ଏଇଟା। ଆଉ କିଛି ଦେବା ସେ ଖାଇପାରିବ ଯେ, ଖାଲି ବେକିଂ ସୋଡ଼ା, ବେକିଂ ପାଉଡ଼ରଟା ଖାଆନ୍ତି କି ନାହିଁ? ତୁମ ହାତ ଟାଣିଲାଣି। ଦିଅ, ଟିକେ ଦିଅ ତ। ଖା ଖା। ଆଉ ବାକି ଜିନିଷ ଯାହା ବି ପଡ଼ିଛି ସେ ଖାଇପାରିବ ଆକ୍ଚୁଆଲି। ଏଥିରେ ସେମିତି କିଛି ନାହିଁ ଯେଟା ଖାଇପାରିବନି। ଅଣ୍ଡା ପଡ଼ିନି ଏଥିରେ। ନାଇଁ କ'ଣ? ୟମି ୟମି ମାମାମ୍ ମାମାମ୍ ମାମାମ୍।
ଉଙ୍ଗୁଳି ପୁରା କାଠି ସବୁ ଜାମ।
ଖାଇଯିବ ତ ଆଙ୍ଗୁଳି ଆଙ୍ଗୁଳି। ଦେଲେନି ଆଉ, ସରିଗଲା, ଖତମ। ଆଉ ଏଠି ଦେଖନ୍ତୁ, ଇଭୁକୁ ଧରିକିନା ଟାଇମ୍ ଦେଖନ୍ତୁ, 7ଟା ବାଜିଛି, 7ଟା 10। ଆଉ ଏଇଟା ଆଭା ତ ଏବେ ମାନେ ତଳକୁ ଟିକେ ଯିବା। ଆଭାର ତାର ଡ୍ୟାନ୍ସ କ୍ଲାସ୍ ଅଛି, ସିଏ ଯିବ। ଆଉ ମୁଁ ଟିକେ ଇଭୁକୁ ଟିକେ ତଳକୁ ବୁଲେଇକି ନେଇ ଆସିମି। ଆଉ ଜଣକୁ ଦେଖନ୍ତୁ ତ, ଦେଖନ୍ତୁ ଆମ ମାନେ ମୁହଁରେ ସେ କ'ଣ ଲଗେଇଛି।
ଷ୍ଟିକର ଗୁଡ଼ା ଆମ ସାଙ୍ଗମାନଙ୍କୁ ଦେବ ଷ୍ଟିକର।
ଷ୍ଟାଇଲ୍ କିଏ? ହଁ, ତତେ ବି ଦେଖେଇବି। ସିଏ ବି କ୍ୟାମେରା କରନ୍ତି ମୁଁ
ତାଇ ତାଇ କରିବ, ତାଇ ତାଇ।
ହଁ, ଏଟା ଦିଦି, ଦିଦି।
ତାଇ ତାଇ, ଦେଖିଲ ନା? ତାଇ ତାଇ କଲା। ତାଇ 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 ତାଇ। ଜଲ୍ଦି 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 ଜଲ୍ଦି।
ଚାବିଟା ନେ।
ଚାବି ନବ?
ହୁଁ। ଚାଲ। ଆଉ ଏଠି ଏବେ ତଳକୁ ଯାଇକି ପଳେଇ ଆସିଲିଣି। ଆଉ ଆଜି ଡିନରରେ ମୁଁ ଏଠି ଚିତଉ ପିଠା ବନାଉଛି। ତ ଆଗରୁ କେତେ ଟ୍ରାଏ କରିଛି, ବଟ୍ ଏତେ ଖାସ୍ ବନେନି। ବଟ୍ ଆଜି ନା ବହୁତ ହି ବଢ଼ିଆ ବନିଥିଲା, ଏକଦମ ସଫ୍ଟ ସଫ୍ଟ ବନିଥିଲା। ଆଉ ମାନେ ବହୁତ ଛୋଟ ଛୋଟ ସାଇଜ୍ରେ ବନେଇଥିଲି, ବଟ୍ ବହୁତ ବଢ଼ିଆ ବନିଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଚିତଉ ପିଠା ଏମିତିରେ ମୋତେ ବହୁତ ପସନ୍ଦ। ତ ଏଠି ଏବେ ବନେଇ ବନେଇକି ଆମେ ଡିନର୍ କରିବୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ଯେଉଁ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।